ବ୍ଲକ ବାରଣ୍ଡାରୁ ମିଳିଲା ରାଜମିସ୍ତ୍ରୀଙ୍କ ଉଲଗ୍ନ ମୃତଦେହ। ବାରଙ୍ଗ ଥାନା ଅଧୀନସ୍ଥ ନରଣପୁର ଖେଳପଡ଼ିଆ ପାଖରେ ଥିବା ମହାବୀର ସ୍ପୋର୍ଟିଂ କ୍ଲବ ବାରଣ୍ଡାରୁ ଗୁରୁବାର ସକାଳେ ମୁଣ୍ଡମୁହାଣ ଗ୍ରାମର ରାଜମିସ୍ତ୍ରୀ ଟିକିନା ସ୍ୱାଇଁଙ୍କ ଉଲଗ୍ନ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଟିକିନାଙ୍କ ମୁହଁରେ ରହିଛି କ୍ଷତଚିହ୍ନ। ମୃତ ଶରୀରଠାରୁ ଅଳ୍ପ ଦୂରରେ ପଡ଼ିଛି ରକ୍ତଛିଟା ଲାଗିଥିବା ପ୍ୟାଣ୍ଟ ସାର୍ଟ, ଗାମୁଛା ଓ ଚପଲ। ତେବେ ଟିକିନାଙ୍କ ମୃତ୍ୟୁ ହତ୍ୟା ନା ଦୁର୍ଘଟଣା, ଯାହା ଜାଣିବାକୁ ରୁଣ୍ଡୀଭୂତ ହୋଇଥିବା ଲୋକମାନଙ୍କ ମଧ୍ୟରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ଖବର ପାଇ ଏସିପି 4 ସତ୍ୟରଞ୍ଜନ ମଲ୍ଲିକଙ୍କ ସହ ବାରଙ୍ଗ ଥାନା ଅଧିକାରୀ ଶଶିକାନ୍ତ ରାଉତ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଟିକିନାର ସ୍ତ୍ରୀ ଜୟନ୍ତୀ ସ୍ୱାଇଁ ଆସି ମୃତକଙ୍କୁ ଚିହ୍ନିବା ପରେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରି ପଡ଼ିଥିବା ପ୍ୟାଣ୍ଟ ସାର୍ଟ, ଗାମୁଛା ଓ ଚପଲକୁ ଜବତ କରି ନେଇଥିଲେ। ପରେ ଜୟନ୍ତୀଙ୍କ ଦୁର୍ଘଟଣାଜନିତ କାରଣରୁ ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିଥିବାର ଅଭିଯୋଗକୁ ଭିତ୍ତି କରି ବାରଙ୍ଗ ଥାନା ପୋଲିସ 69/21 କେସ୍ ନମ୍ବରରେ ଏକ ମକଦ୍ଦମା ରୁଜୁ କରି ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଏସିପି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ମୋ ନାଁ ହେଉଛି ଅମ୍ବିକା ପ୍ରସାଦ ମହାନ୍ତି। ମୁଁ ଡାଇରେକ୍ଟର ଅଛି, ଆର୍ଟ ଫିଲ୍ମ ମେକର ଅଛି। ତ ଏଇଠି ମୋ ଘର ଆକ୍ଚୁଆଲି ଏ ପଡ଼ିଆ ପାଖରେ। ଏଇଟା ଆକ୍ଚୁଆଲି ସକାଳୁ ଦେଖିଲି ଏମିତି ଗୋଟେ ମିସ୍ ହାପନିଂ ହେଇଛି, somebody has slept here। କିନ୍ତୁ ଦେଖିଲା ପରେ ଆମେ ଜାଣିଲୁ ଯେ ସେ ମରିଯାଇଛି। କେମିତି କ'ଣ ଘଟଣା ହେଇଛି କେହି ଜାଣିନାହାନ୍ତି।
ତ ଆପଣ ଭାବୁଛନ୍ତି କ'ଣ ହେଇଛି ହେଇଥିବ?
କଣ ଭାବି ତାକୁ କିଏ ମର୍ଡର କରିଛି କଣ, ତ ଦେଖିନି ବି ସଠିକ ଘଟଣା ନା, କହିବି କଣ?
ସେ କାଲି କେତେବେଳୁ ଘରୁ ବାହାରିକି ଆସିଥିଲେ?
6:30।
କାଲି ଦିନ ଯାକ ଘରେ ଥିଲେ?
ନାଇଁ, ସ୍କୁଲ ଟିକେ ଯାଇଥିଲେ କୁଆଡ଼େ 8ଟା ବେଳେ, 8ଟା ବେଳକୁ, 8ଟା 9ଟା ଭିତରେ ଘରକୁ ଗଲେ ଫେରିବେ।
ନାଇଁ, ମାରିବା କଥାଟା କାହିଁ ମୋତେ ଲାଗୁନାହିଁ। ସାଧାରଣତଃ ପ୍ରକୃତି ଅଛି ମଦ ପିଇବାଟା, କିନ୍ତୁ ତାର ବିଦ୍ରୋହୀ କେହି ନାହାନ୍ତି। ଇଏ ଗୋଟେ ଦୁର୍ଘଟଣା ହେଇପାରିଥାଏ। ଆଉ ସେ କଥା ମୁଁ କହିବି, ମୁଁ ତ ମୋ କର୍ମରେ ବ୍ୟସ୍ତ, ମୁଁ କେମିତି କହିବି ଯେ ସେ କେତେବେଳେ ଆସିଥିଲେ କ'ଣ?
ଆମେ ଯାହା ଏଠି ଆସି ଦେଖିଲୁ, ଲୋକ ଆଇଡେଣ୍ଟିଫାଇ ହେଇଛି। ତା ନାଁ ହେଉଛି ଟିକିନା ସ୍ୱାଇଁ। ସେ ହେଉଛି ମୁଣ୍ଡୁମୁହାଣ ଲୋକ। ସେ ରାଜମିସ୍ତ୍ରୀ କାମ କରେ, କିନ୍ତୁ ସବୁବେଳେ ମଦ ପିଇକି ବୁଲେ। କାଲି ଯାହା ତା ଘର ଲୋକ କହୁଛନ୍ତି, 6:30 ବେଳେ ସେ ବାହାରିକି ଆସିଛି। ସନ୍ଧ୍ୟାବେଳେ ଆସିଲା ପରେ ଆଜି ସକାଳେ ଯାହା ଆମେ ଏଠି ପାଇଲୁ ଯେ ସେ ମରିକି ଶୋଇଛି। ଆଇଦର ତା ମୁହଁରେ ଟିକେ ଟିକେ ଇଞ୍ଜୁରି ଅଛି, ଆଇଦର ସେ ପଡ଼ିକି କେଉଁଠି ହେଇଥାଇପାରେ କିମ୍ବା ଅନ୍ୟ କୌଣସି କିଛି ହେଇଥାଇପାରେ। ଆମେ ପୋଷ୍ଟମର୍ଟମ୍ କରିବୁ, ଯାହା ପାରାଫର୍ନିଆ ମେଣ୍ଟେନ୍ କରିବୁ, ତାପରେ ଜଣାପଡ଼ିବ।
ସାର୍, ଆପଣଙ୍କର ଆସିବ କି ସାଇଣ୍ଟିଫିକ୍ ଟିମ୍ ଆସିବ କି ଯାହା?
ଆମେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ସବୁ ଡାକିଛୁ, ସମସ୍ତେ ଆସି ପହଞ୍ଚିବେ।
ତାଙ୍କ ଘର ଲୋକ ସାର୍ କ'ଣ ଅଭିଯୋଗ କରିଛନ୍ତି?
ତାଙ୍କ ଘର ଲୋକ ତ କହୁଛନ୍ତି ସେ ସବୁବେଳେ ତାର କେହି ଦୁଶ୍ମନ ନାହାନ୍ତି, କେହି ନାହାନ୍ତି, ତେଣୁ ସେ କେଉଁଠି ଆଇଦର ଆକ୍ସିଡେଣ୍ଟ ହେଇକି ଏଠି ଆସିକି ପଡ଼ିଛି, ପଡ଼ିଲା ପରେ ମୃତ୍ୟୁ ହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ସାର୍, ପୋଲିସ ସସ୍ପେକ୍ଟ କ'ଣ କରୁଛି? ଯେହେତୁ ତାର ଡ୍ରେସ୍ ନାହିଁ ବଡ଼ିରେ ଏବଂ ଇଞ୍ଜୁରି ମଧ୍ୟ ମୁହଁରେ ଅଛି, ବ୍ଲଡ଼ ମଧ୍ୟ ଲାଗିଛି, କିଛି ତାର ସାମ୍ପୁଲ ମଧ୍ୟ ଲାଗିଛି ତାର ଡ୍ରେସ୍ରେ।
ତାର ଯାହା ଅଛି କେବଳ ମୁହଁରେ ହିଁ ଯାହା ଇଞ୍ଜୁରି ଅଛି, ବଡ଼ିରେ କିଛି ନାହିଁ। ସେ ତା ପ୍ୟାଣ୍ଟ ସାର୍ଟ ବି ସେ ଚିରିକି ସେଠି ପକେଇଛି ବୋଲି ଆମେ ଯାହା ସନ୍ଦେହ କରୁଛୁ। ପୋଷ୍ଟମର୍ଟମ୍ ପରେ ସବୁ କ୍ଲିଅର୍ ହେଇଯିବ।
ସାର୍, ଏଇଟା କେଉଁ କେସ୍ ରୁଜୁ ହେବ? ୟୁଡି କେସ୍ ନା ମର୍ଡର?
ନା, ତାଙ୍କ ରିପୋର୍ଟ ଉପରେ ସେମାନେ ତ ଆକ୍ସିଡେଣ୍ଟ ଦେଇଛନ୍ତି, ତେଣୁ ସେଇ ଅନୁସାରେ କେସ୍ ରେଜିଷ୍ଟର।
ଆଉ ସାର୍, କିଛି ୟାର କିଛି ଅଲଗା ଦିଗ, ଯଥା ଆପଣଙ୍କର CCTV କେଉଁଠି ଅଛି, କିଛି ସେମିତି ଆପଣଙ୍କର
ଆମେ ଏ ରାସ୍ତାରେ ଯେତେ CCTV ଅଛି ସବୁ ଦେଖିଦେବୁ, ସେ କେଉଁଠି ଆସିଛି, କେଉଁଠି ଯାଇଛି।